ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବିଷ୍ଣୁପ୍ରିୟା ଶତପଥୀ, କଟକ ଜିଲ୍ଲା ଅନ୍ତର୍ଗତ ଜେନାପଦା ଗ୍ରାମରୁ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଗୋଟିଏ ଗୋଟିଏ କବିତା, ଗଳ୍ପ, ପୌରାଣିକ ବିଷୟ ଆଧାରିତ ଭିଡ଼ିଓ ନେଇ ଆସୁଛି। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆପଣମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଶୁଣିବା ଆଜି ପଖାଳ ଦିବସ ଉପରେ ମୋର ଗୋଟିଏ କବିତା, ଲାଜ କରନି ଜମା। ଖାଣ୍ଟି ଓଡ଼ିଆଙ୍କର ଜୀବନ, ଖାଣ୍ଟି ଓଡ଼ିଆଙ୍କର ଜୀବନ ଅଟେ ପଖାଳ କଂସା। ପ୍ରାଣଠୁ ପ୍ରିୟ ପ୍ରାଣ ରକ୍ଷକ, ତା ବିନୁ ବୁଡ଼େ ହଂସା। ଚଷା ଭାଇଟି ଜଗତ ମୁଖେ ଦିଅଇ ଦାନା ପାଣି, ଚଷା ଭାଇଟି ଜଗତ ମୁଖେ ଦିଅଇ ଦାନା ପାଣି। ବାହୁରେ ତାର ବଳ ଯୋଗାଏ ବାସି ପେଜ ତୋରାଣି। ମାଛ ମାଉଁସ ଯେତେ ଖାଇଲେ ପେଟ ପୂରିବ ସିନା, ମନକୁ ଶାନ୍ତି ମିଳଇ ନାହିଁ ଭାତ ତୋରାଣି ବିନା। ଜଗତେ ଜଣା ଦହି ପଖାଳ ଖାଏ ଜଗତ ନାଥ, ଜଗତେ ଜଣା ଦହି ପଖାଳ ଖାଏ ଜଗତ ନାଥ। ଟଙ୍କ ତୋରାଣି ପିଇବା ପାଇଁ ବାଇ ସାରା ଜଗତ, ଟଙ୍କ ତୋରାଣି ପିଇବା ପାଇଁ ବାଇ ସାରା ଜଗତ। ପେଟଟି ଥଣ୍ଡା ଦେହକୁ ହିତ, ମନ ରହିବ ଶାନ୍ତ। ପେଟଟି ଥଣ୍ଡା ଦେହକୁ ହିତ, ମନ ରହିବ ଶାନ୍ତ। ମନଟି ଶାନ୍ତ ରହିଲେ ସିନା ହୋଇବ ଜ୍ଞାନବନ୍ତ। ଆସ ଖାଇବା ଗୁଣ ଗାଇବା, ଆସ ଖାଇବା ଗୁଣ ଗାଇବା ପଖାଳର ମହିମା। ପଖାଳ ଭାତ ଖାଇଛ ବୋଲି ଲାଜ କରନି ଜମା, ପଖାଳ ଭାତ ଖାଇଛ ବୋଲି ଲାଜ କରନି ଜମା। ମୋର ଏଇ କବିତାଟି ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ଯଦି ଆପଣମାନଙ୍କର ପସନ୍ଦ ହେଇଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜ ନିଜ ପ୍ରିୟଜନମାନଙ୍କୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।